ଆଜି ସବୁର ସମାଧାନ ହେଇଗଲା। ମାନେ ଆଉ ଅନୁଭବ ଆଉ ଜାଗୃତିଙ୍କୁ ହଇରାଣ କରିବେନି ବର୍ଷା ପ୍ରିୟଦର୍ଶିନୀ। ହଁ, ନିଜେ କୋର୍ଟରେ ଯାଇ କହିଛନ୍ତି ଯେ ଆଉ ଅନୁଭବ ଜାଗୃତିଙ୍କ ଭିତରେ ପଶିବେନି କି କୌଣସି ତାଙ୍କ ଭିତରେ ମନାନ୍ତର କି ମତାନ୍ତର ସୃଷ୍ଟି କରିବେନି। ଏଣିକି ନିଜ ଦ୍ୱିତୀୟ ସ୍ୱାମୀ ସହ ଖୁସିରେ ରହିବେ ବର୍ଷା ପ୍ରିୟଦର୍ଶିନୀ। ନା ଅନୁଭବକୁ ଆଉ ଭରଣ ପୋଷଣ ମାଗିବେ, ନା ଅନୁଭବଙ୍କ ସହ ରହିବାକୁ ଆଉ ଜିଦି କରିବେ। ହଁ, ଏକଥା କହିଲା ବେଳେ ବର୍ଷାଙ୍କ ଆଖିରୁ ମଧ୍ୟ ଝରିଥିଲା ଲୁହ। ଦୀର୍ଘ 15 ବର୍ଷର ସମ୍ପର୍କକୁ ଛାଡ଼ି ଅନ୍ୟ ଜଣେ ପୁରୁଷ ସହ ରହିବାକୁ ବର୍ଷାଙ୍କୁ ଖୁବ୍ କଷ୍ଟ ଲାଗୁଥିଲା। ହେଲେ ବର୍ଷା ଏସବୁ କିଛି ଭୁଲି ଅନୁଭବକୁ ଛାଡ଼ି ଦେଇଥିଲେ ଜାଗୃତିଙ୍କ ପାଖରେ ଆଉ କହିଦେଇଥିଲେ, ଅନୁଭବ, ମୁଁ ଆଉ କେବେ ବି ତମ ପାଖକୁ ଫେରିବିନି କି ଆଉ ତମ ପାଖକୁ ଫେରିବି ବୋଲି ଜିଦି ବି କରିବିନି। ତମେ ମୋତେ ଭୁଲିଯାଅ, ମୁଁ ବି ତମକୁ ଭୁଲିଯିବି। ଜାଗୃତି ସହ ଖୁସିରେ ସଂସାର କର, କାରଣ ମୁଁ ବି ଏବେ ମୋ ଦ୍ୱିତୀୟ ସ୍ୱାମୀଙ୍କ ସହ ଖୁବ୍ ଖୁସିରେ ଅଛି। ଆଉ ନା ରହିବ ଆମ ଦୁଇ ଜଣଙ୍କ ଭିତରେ କୌଣସି ମତାନ୍ତର ନା ମନାନ୍ତର, ନା ଆଉ ମୁଁ ଅଧିକାର ଜତେଇବି ଯେ ତମେ ମୋତେ ହିଁ ଭଲ ପାଅ, ମୋ ସହିତ ରୁହ, ମୋ ସହ ହିଁ ମିଶ, ନା ଆଉ କେବେ ଜିଦି କରିବି ଯେ ତମେ ଆଉ ମୁଁ ଏକାଠି ଚାଲ ବୁଲିବା, ଏକାଠି ରହିବା। ଏଥର ତମେ ଜାଗୃତିଙ୍କୁ ନେଇ ଖୁସିରେ ରୁହ। ଆଉ ଆଜିଠୁ ସବୁକିଛି ସମ୍ପର୍କ ମୁଁ ତମ ସହିତ ତୁଟେଇ ଦେଇଯାଉଛି। ନା ଆଉ କୋର୍ଟର ଦ୍ୱାରସ୍ଥ ହେବି, ନା ଆଉ ଥାନାକୁ ଦୌଡ଼ିବି, ନା ମାଗିବି ଆଉ ଭରଣ ପୋଷଣ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 15 ବର୍ଷର ସମ୍ପର୍କକୁ ଆଜି ସବୁକିଛି ଛାଡ଼ି ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। କୋର୍ଟରେ ସିନା କାଗଜପତ୍ରରେ ଅନୁଭବ ଆଉ ବର୍ଷାଙ୍କର ଛାଡ଼ପତ୍ର ହୋଇଯାଇଥିଲା, କିନ୍ତୁ ବର୍ଷାଙ୍କ ମନରେ ଥିଲେ ଅନୁଭବ ମହାନ୍ତି। ନା ଅନୁଭବକୁ ସେ ଭୁଲି ପାରୁଥିଲେ, ନା ଅନୁଭବକୁ ଛାଡ଼ି ରହିପାରୁଥିଲେ। ରାତି ଦିନ ଅନୁଭବଙ୍କ କଥା ଭାବୁଥିଲେ। ଏମିତିକି ଅନୁଭବଙ୍କ ବାହାଘର ଦିନ ମଧ୍ୟ ବର୍ଷା ଖୁବ୍ କାନ୍ଦିଥିଲେ ଆଉ ମନେ ପଡ଼ିଯାଇଥିଲା ଅନୁଭବ ଆଉ ତାଙ୍କର ବାହାଘର କଥା। ହଁ, ହେଲେ ସବୁକିଛି କାଲି ଛାଡ଼ି ଦେଇଛନ୍ତି। କହିଛନ୍ତି ଆଉ ଲଢ଼ିକି କିଛି ଲାଭ ନାହିଁ। ଆଉ ଯେତେ ଲଢ଼େଇଲେ, ଯେତେ ଅଭିମାନ କଲେ ମୋତେ ଆଉ କିଛି ବି ମିଳିବନି, କାରଣ ତମେ ଜାଗୃତିଙ୍କୁ ଗ୍ରହଣ କରିସାରିଛ, ଜାଗୃତିଙ୍କୁ ହାତ ଧରି ବାହା ହେଇସାରିଛ। ମୁଁ ଏବେ ଚାହିଁଲେ ମୋ ଅଧିକାର ଆଉ ଆଣିପାରିବିନି। ଆଇନ ଆଗରେ ମୁଁ ତମଠୁ ଦୂରେଇ ଯାଇଛି। ଆଇନ ଆଗରେ ମୁଁ ତମର ଛାଡ଼ପତ୍ର ସ୍ତ୍ରୀ, କିନ୍ତୁ ଜାଗୃତି ତୁମର ଆଇନ ଅନୁଯାୟୀ ସ୍ତ୍ରୀ। ଏବେ ଜାଗୃତିଙ୍କୁ ନେଇ ତମେ ଖୁସିରେ ରୁହ ଆଉ ମୁଁ ମୋ ଦ୍ୱିତୀୟ ସ୍ୱାମୀଙ୍କ ସହିତ ଖୁସିରେ ରହିବି। ପୁଣି ଦେଖାହବ ଅନୁଭବ ତମର ମୋର ଆର ଜନ୍ମରେ। Bureau report, Biraja news.